ପୋଲିସକୁ ଚକମା ଦେଇ କୋର୍ଟ ପରିସରରୁ ଚମ୍ପଟ ମାରିଲା କାର ଲୁଟେରା। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅଞ୍ଚଳରେ ଘଟିଥିବା କାର ଲୁଟ୍ ଘଟଣା ଗିରଫ ଅଭିଯୁକ୍ତ ନୟାଗଡ଼ କୋର୍ଟ ପରିସରରୁ ପୋଲିସକୁ ଚକମା ଦେଇ ଫିଲ୍ମ ଷ୍ଟାଇଲରେ ଚମ୍ପଟ ମାରିଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅଞ୍ଚଳରେ 14 ତାରିଖରେ ଏକ କାର ଲୁଟ୍ ଘଟଣା ଘଟିଥିଲା। ନରସିଂହପୁରରୁ ଏକ କାର ସୁଇଫ୍ଟ ଡିଜାୟାର, ଯାହାର ନମ୍ବର ରହିଛି OD 02 AA 8771କୁ ଲୁଟେରାମାନେ ଭଡ଼ାରେ ଆଣି କାର ଡ୍ରାଇଭରକୁ ଲହୁଲୁହାଣ କରି କାରଟିକୁ ନୂଆଗାଁ ବ୍ଲକ ଅଞ୍ଚଳରେ ଲୁଟି ନେଇଥିଲେ। ନୂଆଗାଁ ପୋଲିସକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଲୁଟେରାମାନେ କାରଟିକୁ ନେଇ ନପାରି ଆଦିବାସୀ ବହୁଳ ଜାକେଡା ଗ୍ରାମ ନିକଟସ୍ଥ ଏକ କାଜୁ ଜଙ୍ଗଲରେ ଛାଡ଼ି ପଳାଇଥିଲେ, ଯାହାକୁ ନେଇ ନୂଆଗାଁ ପୋଲିସ ତା ପରଦିନ 15 ତାରିଖ ଦିନ ଉଦ୍ଧାର କରି ଅନୁସନ୍ଧାନ ଜାରି ରଖିଥିଲା। ବିଭିନ୍ନ ଦିଗରୁ ଅନୁସନ୍ଧାନ ପରେ ଶରଣକୁଳ ଥାନା ଅନ୍ତର୍ଗତ ପଞ୍ଚରିଡା ମାନପୁର ଗ୍ରାମର ଅନିଲ ମୁଦୁଲି ନାମକ ଯୁବକ ସମ୍ପୃକ୍ତ ଥିବା ନେଇ ତାକୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତକୁ 19 ତାରିଖ ଦିନ ନୟାଗଡ଼ ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର ନିମନ୍ତେ ଅଣାଯାଇଥିଲା। ହେଲେ ଅଭିଯୁକ୍ତ ଅନିଲ କୋର୍ଟ ପରିସରରୁ ପୋଲିସକୁ ଚକମା ଦେଖାଇ ଚମ୍ପଟ ମାରିଥିବା ଜଣାପଡ଼ିଛି।
ଗାଡ଼ିଟା ଆସିକି ଏଠି ଲାଗିଲା, ତାକୁ ମଝିରେ ବସେଇଥିଲେ। ସେ କାନ୍ଦ କରି ଗୋଡ଼ ହାତ ମୁଣ୍ଡିଆ ମାରୁଥିଲା ପୋଲିସ ବାଲାକୁ। ତାପରେ ଅଧଘଣ୍ଟେ ବସିଲା ପରେ ତଣ୍ଟି ପଡ଼ିଗଲା ଭଳିଆ ମରିଯିବି ମରିଯିବି ଏମିତି ହେଲା। କହିଲା ପାଣି ଟିକେ ପିଇବି। ଏଇ ହାବିଲଦାର ସାର୍ ଜଣକୁ ପଠେଇଲେ, କହିଲେ ଯା ପାଣି ବୋତଲଟେ ଦେଲେ, କହିଲେ ଧରିକି ଯା। ତାକୁ ବିକଳ ପାଇଲେ, କହିଲେ ବସେ, ଯାହା ହେଇଛି ହେଇଛି, ଆଉ ତୁ ଜାମିନ ହେଲା ପରେ ଯାହା ଯେମିତି କରିବୁ ତୋ ପାଇଁ ଆମେ କହିବୁ କରିବୁ, ହୁଗୁଳା କରିଦେବୁ କେସ୍, ଏମିତି ବୋଲି କହିଥିଲେ। ସେ ସେଇ ଭିତରେ ଡ୍ରାଇଭରଟି ବାହାରେ ମୁତିବାକୁ ଯାଇଛନ୍ତି, ସେ ଆଉ ଗୋଟେ ବାହାରେ ଠିଆ ହେଇଛି, ଆଉ ଗୋଟେ ବାହାରେ ଠିଆ ହେଇଛି। ହଉ ମାନେ କନେଷ୍ଟବଳ ସେ ଜାଣିଥିବ, ଆମେ କ'ଣ ଜାଣିଛୁ କି? ସେ କନେଷ୍ଟବଳଟା ଗୋଟେ ପାଣି ପିଇ ଯାଇଥିଲା। ଏ ହାବିଲଦାର ସାର୍ ଆଗ ଗୋଟେ ବଇଥିଲେ। ସେଠୁ ସାର୍ ଡୋରଟା ପକେଇଦେଲେ, ସାର୍ଙ୍କୁ ତ ଏମିତି ଧକ୍କା ପକେଇଦେଲା, ସାର୍ ମୁଣ୍ଡ ବାଡ଼େଇକି ହ୍ୟାଣ୍ଡେଲ ପଟୁ ବାଡ଼େଇଛନ୍ତି। ଡୋରଟା ଖୋଲି ଧପୁ ଲାଗି ଦେଇକି ଆମେ ଦୌଡ଼ି ଦୌଡ଼ି ଯାଇଛୁ ତା ପଛରେ, ଆଉ ପାଇଲେନି, ପଳେଇଲା କୁଆ।
ଅଭିଯୁକ୍ତକୁ କୋର୍ଟ ହାଜର ପାଇଁ 3 ଜଣ ପୋଲିସ କର୍ମଚାରୀ ଆସିଥିବା ବେଳେ ସେମାନଙ୍କ ହାତରୁ ଲୁଟେରା ଅଭିଯୁକ୍ତ କିପରି ଖସି ପଳାଇଲା ତାକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଉଛି। ନୂଆଗାଁ ଥାନା ଓ ନୟାଗଡ଼ ସଦର ଥାନା ପୋଲିସ କୋର୍ଟ ପରିସରରୁ ଚମ୍ପଟ ମାରିଥିବା ଅଭିଯୁକ୍ତ ଅନିଲକୁ ଖୋଜୁଥିବାର ସୂଚନା ମିଳିଛି। Bureau report, J4 news.